ଧର୍ମ ମାସରେ ସୀମା ଟପିଲା ଅଧର୍ମ। ଠାକୁରାଣୀଙ୍କୁ ବି ଛାଡ଼ିଲେନି ଚୋର। ତାଲା ଭାଙ୍ଗି ଲୁଟିନେଲେ ମାଙ୍କର ଅଳଙ୍କାର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନିଭରଣ ପାର୍ବତୀ ମନ୍ଦିରରେ। ସୂଚନା ମୁତାବିକ, କଟକ ଜିଲ୍ଲା ନିଆଳି ବ୍ଲକ ନିଭରଣ ଗାଁର ଗ୍ରାମେଶ୍ୱର ପାର୍ବତୀଙ୍କ ମନ୍ଦିରରୁ ଗତକାଲି ବିଳମ୍ବିତ ରାତିରେ ରୂପା ମୁକୁଟ, ରୂପା ଆହାର, ଥାଳି, ଗରା ଭଳି ଅନେକ ନିତ୍ୟାବଶ୍ୟକ ସାମଗ୍ରୀ ଦୁର୍ବୃତ୍ତମାନେ ଲୁଟି ନେଇଥିବା ଦେଖିବାକୁ ମିଳିଥିଲା। ସକାଳୁ ମନ୍ଦିର ପୂଜକ ଆସି ଏହାକୁ ଦେଖିବା ପରେ ଗ୍ରାମବାସୀଙ୍କୁ ଜଣାଇଥିଲେ। ପରେ ଗ୍ରାମବାସୀଙ୍କ ପକ୍ଷରୁ ଏନେଇ ଥାନାରେ ଅଭିଯୋଗ ହେବା ପରେ ନିଆଳି ପୋଲିସ ପହଞ୍ଚି ତଦନ୍ତ କରିଥିଲା।
ମୁଁ ମାନସ ରଞ୍ଜନ ସ୍ୱାଇଁ, ନିଭରଣ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆମର ଏ ମନ୍ଦିରରେ ଚୋରି ହେଇଯାଇଛି। ଆମେ ଗାଁରେ ମୁଁ ଥିଲି, ଗାଁରୁ ଫୋନ୍ ଗଲା, ସେଠୁ ଆମେ ଆଇଆଇସିକି ଗଲୁ, ପଠେଇଲୁ ତ ମାନେ ଟିକେ ଇଏ ଦେଲୁ, ଦରଖାସ୍ତ ଦେଲୁ। ଦେବା ଭିତରେ ସାର୍ ଆସିକିରି ଏଠି ତଦନ୍ତ ଚଲେଇଛନ୍ତି। ଆଉ ଆମେ ଚିନ୍ତା କରୁଛୁ ଯେ ଯାହା ହଉ ତଦନ୍ତ ଦ୍ୱାରା ଆମର ଏଠି ଠିକ୍ ପାଇବୁ ବୋଲି ଆଶା କରୁଛୁ।
କେତେବେଳେ ଚୋରି ହେଲା, କେମିତି କଣ କରୁଛନ୍ତି?
ଚୋରି ହେଲା ମୁଁ କେତେବେଳେ ତ ଜାଣିନି, କିନ୍ତୁ ମୁଁ ସକାଳେ ଜାଣିଲି।
ସକାଳେ ଜାଣିଲା ପରେ ଆପଣ କଣ
ଆଣିଲା ପରେ ଆଇଆଇସି ସାର୍ଙ୍କ ସାଙ୍ଗେ କଥାବାର୍ତ୍ତା ହେଲୁ। କଥାବାର୍ତ୍ତା ପରେ ସାର୍ କହିଲେ ଆମ ଏଫଆଇଆର୍ ଦିଅନ୍ତୁ। ଏଫଆଇଆର୍ ଦେବା ପରେ ଆସିକି ସାର୍ ଯେତେ ପର୍ଯ୍ୟନ୍ତ ଆମେ ଏଫଆଇଆର୍ ଦେଇକି ଆସି ଆମେ ଘରେ ପହଞ୍ଚିଲୁ, ସାର୍ ଆସିକି ବି ତଦନ୍ତ ଚଲେଇଛନ୍ତି।
ମୋ ନାଁ ମୁକୁନ୍ଦ ଦୀକ୍ଷିତ, ଇଏ ନିଭରଣ ଗ୍ରାମେଶ୍ୱରଙ୍କ ପୂଜକ ହିସାବରେ ଅଛି। ଆଉ
କ'ଣ କେମିତି ରାତିରେ ଚୋରି ହେଲା?
ଆମ 3ଟା 4ଟା ବାଜିବାକୁ 10 ମିନିଟ୍ ଥିଲା, ଆସି ପହଞ୍ଚିଲି ମନ୍ଦିରରେ। ଦେଖିଲା ବେଳକୁ ସେ ଷ୍ଟିଲ୍ ଗ୍ରିଲ୍ଟା ମେଲା ଅଛି। ତାପରେ ଦେଖିଲା ବେଳକୁ କବାଟ ମେଲା, କବାଟ ଆଉ ଚାହିଁଛି, ମେଲା ନାହିଁ, ଆଉ ଚାହିଁଛି। ମୁଁ ସେଇଠୁ କବାଟଟା ଖୋଲି ଦେଖିଲି, ମନ୍ଦିର ଭିତରେ ଆଉ କିଛି ମକୁଟ ଫୁଟ କିଛି ନାହିଁ। ଏଠୁ ଗାଁକୁ ଗଲି, ତାଙ୍କ ଘରେ ଯାହାର ପାଳି ତାକୁ ଡାକିରି ଆଇଲି। ସେ ଆସି ଦେଖିଲେ, ସ୍ତ୍ରୀ ଲୋକମାନେ ଗାଁରୁ ସବୁ ଆସି ଗଦା ହେଇଛି ସେତେବେଳକୁ। ଏଇଆ ଘଟଣା। ଆଉ ଗାଁ
ଥିଲା ଠାକୁରଙ୍କର କ'ଣ ଯାଇଛି?
ହେଲା ଗୋଟେ ରୂପାର ହାର ଆଉ ମୁକୁଟ, ଘଣ୍ଟ ଆଉ ଥାଳି, ଗରା, ଢାଳ।
ଠାକୁରଙ୍କ ଦାନ ବାକ୍ସ?
ହଁ, ଦାନ ବାକ୍ସ ଏପଟେ ବାହାରେ ଥିଲା, ଭଙ୍ଗା ହେଇଯାଇଛି।
ଅନୁମାନ କରୁଛନ୍ତି କ'ଣ ହେଇଥାଇପାରେ ବୋଲି?
ଏଇ ପାଖାପାଖି ଚୋର ଏମିତି କରିଛନ୍ତି ବୋଲି ଆମର ଅନୁମାନ। ଆଉ
ଠାକୁରଙ୍କର କ'ଣ ସବୁ କାଲି ନୀତିକାନ୍ତି ରହିଥିଲା ସବୁ, ଆପଣ ତ ଥିଲେ, କେମିତି କ'ଣ ନୀତିକାନ୍ତି ରହିଥିଲା?
ସବୁଦିନ ଯେମିତି ହୁଏ କାଲି ସେମିତି ହେଲା, ଆଉ କ'ଣ।
କେତେ ରାତିରେ ଚୋରି ହେଲା?
ରାତି ତ ଆମେ 7ଟା ବେଳକୁ ସନ୍ଧ୍ୟା ସାରିଦେଇ ଗଲୁ ଭାରି ଘରକୁ, ତା ବାଦ କେତେବେଳେ ଆସିଥିବେ।
ତାର ବିଧିବଦ୍ଧ ଭାବରେ ଗୋଟେ ତଦନ୍ତ କରାଯାଇ ଏଠିକାର ଯେଉଁ ସ୍ଥାନୀୟ ଅସାମାଜିକ ଯେଉଁମାନେ ତାଙ୍କୁ ସେମାନଙ୍କୁ ଆଗ ଗୋଟେ ଦଣ୍ଡ କ'ଣ କରାଯାଆନ୍ତା। ଏମାନଙ୍କୁ ଗୋଟେ ନିହାତି ଗୋଟେ ଆଉଟପୋଷ୍ଟ ଏଠି ଖୋଲା ହେବା ଦରକାର। ଏମାନେ ଆମର ପଞ୍ଚାୟତ ହେଡ଼କ୍ୱାର୍ଟର ଅଛି ଏଠି, ବ୍ଲକ ପାଖରୁ ଥାନା ପାଖରୁ ଇଏ 20-25 କିଲୋମିଟର ଦୂର ହେଇଯାଉଛି। ଏଠି ଚୋରମାନଙ୍କୁ ଅସାମାଜିକ ସବୁ କାମ କରିବା ପାଇଁ ସୁବିଧା ହେଉଛି। ଏଠି ଜନସାଧାରଣ ଅସ୍ତବ୍ୟସ୍ତ ହେଇଗଲେଣି, ଏଠି ଆଉ ନିଶ୍ୱାସ ମାରିପାରୁନାହାନ୍ତି।
ନିଆଳିରୁ କାଜଲକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।